ନମସ୍କାର। ଆଜି ଶିକ୍ଷା ଉପରେ ଆଲୋଚନା କର୍ମା କି ଶିକ୍ଷା ଅଧିକାର ଆଇନ 2009ରେ ଭାରତ ସରକାର ପ୍ରଣୟନ କଲେ, 2010ରୁ ଓଡ଼ିଶାରେ ଲାଗୁ ହେଲା। ତ ବର୍ତ୍ତମାନ ଯେନ୍ ଶିକ୍ଷାର ଅଧିକାର ଆଇନ ଅଛି, ସେ ଆଇନର କାଣା ଦଶାର ଦିଶା, ସେ ଉପରେ କଥା ହେମା। ମୁଇଁ ଆସିଛେଁ ମୁରିବାହାଲ ବ୍ଲକ ବାନ୍ଦୁପଲା ପଞ୍ଚାୟତ, ବାନ୍ଦୁପଲା ଗାଁ। ମୋର୍ ସାଙ୍ଗେ ଅଛନ୍ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଭୋଲାନାଥ କୁମ୍ଭାର। ସେ ତୁରେକେଲା ବ୍ଲକରୁ ବ୍ଲକ ଶିକ୍ଷା ଅଧିକାରୀ ଆକାରରେ ଅବସର ନେଇଥିଲେ। ତାଙ୍କେ କଡ଼ା ଅନୁଭବ ଅଛି ଏ ଉପରେ, ତ ତାଙ୍କର ସାଙ୍ଗେ ଟିକେ କଥା ହେମା। ସାର୍, ନମସ୍କାର। ମୁଇଁ ଆପଣଙ୍କର ପରିଚୟ ଠିକ କରିପାରିଲି କେଁ?
ଏକ ରକମ ଠିକ ହେଇଛେ ପରିଚୟ।
ହଁ।
ମୋର ନାଁ ଭୋଳାନାଥ କୁମ୍ଭାର। ମୁଇଁ ତୁରେକେଲା ବିଓ ହିସାବରେ ରିଟାୟାର୍ଡ ହେଲି 2020ରେ। ଏବେ ଅବସରକାଳୀନ ଜୀବନ ଅଛି ମୋର।
ଯେ ସାର୍, ମୁଁ କଥା ଯେନ୍ ପଚରଉଛେଁ କି ସମ୍ବିଧାନର ଧାରା 21 ଅନୁସାରେ 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁକେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମିଳିବାର କଥା, ସମ୍ବିଧାନରେ ଅଛି ବ୍ୟବସ୍ଥା। ଆର୍ ସେ ଆକାରରେ ଆମର ସମ୍ବିଧାନ ହେଇଛେ ବି ଏବଂ ଶିକ୍ଷା ଅଧିକାର ଆଇନ 2009ରେ ଭାରତ ସରକାର କଲେ, ରାଜ୍ୟ ସରକାର ତାକେ 2010ରେ ଲାଗୁ କଲେ। ତ ରାଜ୍ୟ ସରକାର ଓଡ଼ିଶାରେ ଶିକ୍ଷା ଅଧିକାର ଆଇନ ପୁରା ଭାବେ ଲାଗୁ ହେଇପାରିছে କି?
ପୁରା ହେବା ହିସାବରେ ଲାଗୁ ହେବାର ମାନେ ହେଲା, ଆମର ଶିକ୍ଷା ଅଧିକାରୀ ମାନେ ଯେନ୍ ଅଛନ୍, ଉପର ଲେଭେଲ ରାଜ୍ୟସ୍ତରୀୟ ଯେନ୍ ମାନେ ଅଛନ୍, ସେମାନେ ତାଙ୍କର ରାଷ୍ଟ୍ରୀୟ ସ୍ତରୀୟ ଲୋକଙ୍କୁ ଫଲୋ କରି ଯେନ୍ଟା ହେବାର କଥା ସେମାନଙ୍କୁ ଏକା ସେମାନଙ୍କୁ ଫଲୋ କରୁଛନ୍। ପ୍ରକୃତିରେ ଯେନ୍ଟା ହେବା କଥା ସେଟା ସେଇ ହିସାବରେ ନାଇଁ ହେବାର। ଆମର ପିଲାମାନେ ପ୍ରକୃତିରେ 6ରୁ 14 ବର୍ଷର ପିଲା ନିଃଶୁଳ୍କ ଶିକ୍ଷା ପାଇବାର କଥା, ଶିକ୍ଷା ଲାଗି ସବୁ ସ୍ତରୀୟ ବ୍ୟବସ୍ଥା ହେବା କଥା, କିନ୍ତୁ ହେଇନାହିଁ। ଅନ୍ୟ କଥାରେ କହିବାକୁ ଗଲେ ତ ଯେନ୍ ଆମର ଶିକ୍ଷା ବ୍ୟବସ୍ଥା ପ୍ରସାର ହେଇଥିଲା, ସେଟାକେ ସଂକୁଚିତ କରବାର ଲାଗି ଯାଉଛନ୍। ସେ ଓଡ଼ିଶା ସରକାର କୁହାଯାଇ ନାଇପାରେ, ସବୁ ଭାରତ ସରକାର ବି କରୁଛନ୍। ଯେନ୍ ବିଦ୍ୟାଳୟ ଗୁଡ଼ିକ ଥିଲା, ସେଟାକେ ସଂଖ୍ୟା କମେଇ ଦେଇଛନ୍। ଏବେ ଯେନେ 20ରୁ 25ଟା ପିଲା ଥିବା ଗାଁ ସ୍କୁଲକେ ଉଠେଇ ଦେଇଛନ୍, ସେଠି ଶିକ୍ଷକ ନାହିଁ। ଯେନେ ସ୍କୁଲ ବି ଶିକ୍ଷକ ସ୍କୁଲ ବି ଅଛି, ସେଠାନେ ଶିକ୍ଷକ ସଂଖ୍ୟା କମି ଯାଇଛେ। ମାନେ ଅନୁପାତ ହିସାବରେ 35 ଅନୁପାତ ହିସାବରେ ଶିକ୍ଷକ ରଖୁଛନ୍ ପିଲା ସଂଖ୍ୟା ହିସାବରେ। ସେ ଦୃଷ୍ଟିରୁ ଶିକ୍ଷା ବ୍ୟବସ୍ଥା ଟିକେ ଭଲ ହେଇ ନାଇଁ ପାରବାର। ସବୁ ସବଜେକ୍ଟ ବିଷୟ ଉପରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇ ନାଇଁ ପାରବାର।
ଆଚ୍ଛା ସାର୍, ଆମେ ଦେଖବାକେ ପାଉଛୁ, ବିଶେଷ କରି ସରକାରୀ ସ୍କୁଲର ପିଲାମାନେ ଯେନ୍ କ୍ଲାସରେ ଯିଏ ପଢୁଛେ, ସେ ଛୁଆମାନେ ତାଙ୍କର ବହି ବି ନାଇଁ ପଢି ଜାଣବାର।
ସେଟା ତ ଠିକ କଥା ହେ। ସେଟା ପ୍ରକୃତିରେ ଅକ୍ଷର ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲେ ବି ପିଲାମାନଙ୍କୁ ଦଣ୍ଡମୁକ୍ତ କରାଯିବାରୁ ପିଲାମାନେ ଆର୍ ପାଠ ପଢବାରେ ମନ ନାହିଁ। ଖେଲା ବୁଲା କଥାରେ ସ୍କୁଲକେ ଆସିଲା ପିଲା ବି ଅକ୍ଷର ଶିକ୍ଷା ଉପରେ ଧ୍ୟାନ ନାଇଁ ଦେବାର। ମୁଇଁ ତ ମୋର ଅଭିଜ୍ଞତା କହୁଛେ। ମୁଇଁ ଯାଇଥିଲି ରାଇଘର ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ସେନେ ତ ବଙ୍ଗାଳୀ ପ୍ରବଣ ଏରିଆ, ସେମାନେ ଓଡ଼ିଆ ଉଚ୍ଚାରଣ ଭଲ କରି ନେଇ ପାରବା। ଚେଷ୍ଟା କରି ଦେଖିଲି ମୁଇଁ, କିନ୍ତୁ ଯେନ୍ଟା କି ସେନ୍ତା ରହିଯାଇଛି। ଶୀଘ୍ର ପରିବର୍ତ୍ତନ ନାଇଁ ହେଇପାରେ। ସେମାନେ ବୋଲୁଛନ୍ ଆମେ ଧୀରେ ଧୀରେ କରିବୁ ବୋଲୁଛନ୍। ହେଲେ ସାନ ବେଲୁ ପିଲା ଯଦି ଅକ୍ଷର ନେଇ ଶିଖବା ବୋଲେ ସପ୍ତମ ପଞ୍ଚମ ପଢଲା ବେଲକେ କାଁ ବୋଲିକି ଲେଖବା? ସେ ଓଡ଼ିଆ ଲେଖବା କି ଇଂଲିଶ ଲେଖବା, ଜଣା ନାଇଁ ପଡବା। ପିଲା ତ ଅକ୍ଷର ଶିକ୍ଷା ନାଇଁ କରିପାରବା।
ମାନେ ଅକ୍ଷର ଶିଖବାର ଲାଗି ତାର ବ୍ୟବସ୍ଥା ଏକା ସରକାରୀ ପାଠ୍ୟ ପୁସ୍ତକରେ ନାହିଁ।
ନାହିଁ।
ଆଚ୍ଛା, ତ ଏବେ ଆମେ ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ କଥା କହିଲେ, ଦଣ୍ଡମୁକ୍ତ ଅଞ୍ଚଳରେ ଯେନ୍ ଲେଖୁଛନ୍ ସ୍କୁଲ ମାନକେ ନାଇଁ ଲେଖବାର କଥା। ଆରୁ ଆପଣ ମନୋବିଜ୍ଞାନ ବି କହୁଛି କି ପିଲାମାନଙ୍କୁ ଶାରୀରିକ ନିର୍ଯାତନା ଦେବାଟା, ମାନସିକ ନିର୍ଯାତନା ଦେବାଟା ଠିକ ନେଇସି।
ଯେନ୍ଥିରେ ପିଲାମାନଙ୍କର ମାନସିକ ସ୍ତର ଆର୍ କମି ଯାଏସି, ସେଥିର୍ଲାଗି ଦଣ୍ଡମୁକ୍ତ କରାଗଲା। କିନ୍ତୁ ଦଣ୍ଡମୁକ୍ତ କରାଗଲେ କି ପାଠ୍ୟକ୍ରମ ସରକାରର ଠିକ ଅଛି?
ପାଠ୍ୟକ୍ରମ ଆମେ ତ ମାନେ ବିଷୟ ବିଶାରଦ ନୁହଁ, ସେମାନେ ଯାହା ଭାବୁଛନ୍ ତାହା କରୁଛନ୍। ଆଗର ମଝିରେ ସରକାର କହୁଥିଲେ ଯେ ଆମେ ପୂର୍ବରୁ ଚଳି ଆସୁଥିବା ବର୍ଣ୍ଣବୋଧକୁ ଏଇଥର ପ୍ରଚାର ଲଗାମୁ ଓଡ଼ିଆ ବିଦ୍ୟାଳୟ ମାନଙ୍କରେ ବୋଲିକିରି କହୁଥିଲେ। ସେ କେତେ ଦୂର କାର୍ଯ୍ୟ ଛପା ହେଲାନି ବହି ବୋଲି କହୁଥିଲେ। କେତେ ଦୂର ଇଟା ଲଗାଲେ, ବର୍ଣ୍ଣବୋଧ ଲଗାଲେ ପିଲାମାନଙ୍କର ଅକ୍ଷର ଶିକ୍ଷା କେତେ କାଂଶରେ ଠିକ ହେବା?
ମାନେ ଆପଣ ଭାବୁଛନ୍ କି ଏବେ ତ ସରକାର ଗୋଟେ ଅକ୍ଷର ଶିକ୍ଷା ଲାଗି ନିଜର ତରଫରୁ କିଛି ଚେଷ୍ଟା ନେଇ କରିପାରବାର?
ନେଇ କରିପାରବା। କହୁଥିଲେ ବର୍ଣ୍ଣବୋଧ ଆମେ ପୁନର୍ପ୍ରଚଳନ କର୍ମୁ ବୋଲିକିରି କହୁଥିଲେ।
ବର୍ଣ୍ଣବୋଧ ସେଟା ଆଉ ଜଣେ ଲେଖକ ଲେଖିଥିଲେ। ସରକାର ତାର ତରଫରୁ ଅକ୍ଷର ଶିକ୍ଷା ଲାଗି ନିଜର ତରଫରୁ କିଛି ଏପର୍ଯ୍ୟନ୍ତ ଚେଷ୍ଟା ନେଇ କରବାର?
ଯେନ୍ ଚେଷ୍ଟା ଚାଲିଛେ, ସେଟା ମିଶାଗୁଲା ହିସାବରେ ଚାଲିଛେ। ନିୟମ ମାନେ କ୍ରମ ଅନୁସାରେ ହେଲେ ପିଲାମାନେ ଧରି ପାରତେ ସେଟା। ଯେନ୍ ଶିକ୍ଷା, ଅକ୍ଷର ଶିକ୍ଷା ଲାଗି ସରକାରର ଯେନ୍ ସିଲାବସ ଅଛେ, ସେଥିରେ ମଝିରେ ମଝିରେ ଗୁନ୍ଦଲେଇ ଦେଇକିରି ନିହେଲା ଶବ୍ଦ ମାନେ ସବୁ ରଖା ହେଇଛି।
ଆଚ୍ଛା, ବଢିଆ ବଢିଆ ସାର୍। ଏବେ ଯେହେତୁ ପ୍ରାଥମିକ ଶିକ୍ଷାଟା ଗୁରୁତ୍ୱପୂର୍ଣ୍ଣ। ଆଗରୁ ଥିଲା କି ପ୍ରାଥମିକ ଶିକ୍ଷକ ହେବାର ଲାଗି ହେଲେ ଯେନ୍ ଏରିଆରେ ଯିଏ କମ ସେ କମ 12 ବର୍ଷ ରହିଥିବା, ତେବେ ଯାଇକରି ସେ ଏରିଆରେ ପ୍ରାଥମିକ ଶିକ୍ଷକ ହେଇପାରବା। କିନ୍ତୁ ଏବେ ସରକାର ଯେ ନିୟମ ବଦଳେଇ ଦେଲେ, ଷ୍ଟେଟ କ୍ୟାଡର କରିଦେଲେ, ପୂର୍ବ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାକେ ଆସିଲେ ଭାଷାର ଭିନ୍ନତା ରହୁଛି। ସେମାନେ ଯେନ୍ ଭାଷା କହୁଛନ୍, ଇ ଅଞ୍ଚଳର ଛୁଆ ମାନଙ୍କ ସାଙ୍ଗେ କନେକ୍ଟ ନାଇଁ ହେଇପାରବାର। କାଣା କହିବେ?
ସେଟା ତ ଠିକ କଥା, ସେନ୍ତା ହଉଛେ ଏକା। ଏବେ ପଶ୍ଚିମ ଅଞ୍ଚଳକେ ପୁରୀରୁ ପିଲା ଆସିଲେ ସେ କଟିଆ ଭାଷା କହିଲା ବେଳକେ ଆମ ପିଲାମାନେ ତାର ଭାଷା ବୁଝି ନାଇଁ ପାରବା। ସେ ଯେନ୍ତା ଶିକ୍ଷା ଦେବା ବି ପିଲା ବୁଝି ନାଇଁ ପାରବା ତାର ଭାଷା, ତ ତାର ସାଙ୍ଗେ ଇଣ୍ଟରାକ୍ଟ କେନ୍ତା କରି କରବା? ମାଷ୍ଟର ସାଙ୍ଗେ କଥାବାର୍ତ୍ତା ଠିକ ହେଲେ ପିଲା ମାଷ୍ଟର କଥା ବୁଝବା, ପିଲାର କଥା ମାଷ୍ଟର ବୁଝିଲେ ସିନା ଶିକ୍ଷା ବ୍ୟବସ୍ଥା ଠିକ ହେବା। ମାଷ୍ଟର ତ କଟକିଆ ଭାଷା ଆସିକିରି କହିଲେ ଏଇ ପଶ୍ଚିମ ଓଡ଼ିଶାରେ ତ ପିଲା ତାକେ ବୁଝି ନାଇଁ ପାରେ।
ତ ସରକାର ଯେନ୍ ନିୟମ ବଦଲେଇ ଦେଲେ, ବିଧାନସଭାରେ ଷ୍ଟେଟ କ୍ୟାଡର କରିଦେଲେ, ଏଇଟା ଆଗେ ଆମର ଜନପ୍ରତିନିଧି ମାନେ ପଶ୍ଚିମ ଓଡ଼ିଶାର ଯାଇକରି ଉଠାଲେ ନେବି ବିଧାନସଭାରେ ନେଇ ବି, ମାନେ ସରକାର କେ କାଁ କରି ଏନ୍ତା ନିୟମ ବଦଲାଲ ବୋଲିକି ବି ନାଇଁ କହିଲେ?
କାଇଁ କହିବେ? ଏବେ ପାର୍ଟି ସରକାର ଯାହା, ଯେନ୍ ପାର୍ଟି ମେଜରିଟି କରୁଛେ, ସେ ପାର୍ଟି ସରକାର ବନଉଛେ। ଫଳରେ ଯେନ୍ ଆମର ଲୋକ ପ୍ରତିନିଧି ଇନୁ ଆମେ ଏମଏଲଏ ହିସାବେ ବାଛୁଛୁ, ସେମାନେ ସରକାର ବିରୁଦ୍ଧରେ ଗୋଟେ ପଦ କଥା ବି ନାଇଁ କହିପାରବାର। ସେମାନେ କହିଲେ କିଛି ହେତା ସରକାର ରିଆକ୍ସନ, କିନ୍ତୁ ଇମାନେ ପ୍ରକୃତିରେ ସେମାନଙ୍କର ତଳେ ରହିଯାଉଛନ୍। ଜିତିଲା ବେଲକେ ପାର୍ଟି ଯାହା କହିଲେ ପାର୍ଟି ମୁହାଁ ଏକା ହଉଛନ୍। ପାର୍ଟି ବିରୋଧରେ, ବିରୋଧ ବୋଲିକି ନାଇଁ, ପାର୍ଟି କିଛି କଥା ନାଇଁ କହିବା ଏମାନେ।
ଆଚ୍ଛା, ଯେନ୍ ଜନପ୍ରତିନିଧି ମାନେ ଯାଉଛନ୍, ସେମାନେ କାଣା ଏଇ ନୀତି ଉପରେ ଜାନୁଛନ୍?
ନାଇଁ, ସେମାନଙ୍କୁ କିଛି କିଛି ନୀତି ଆଦୌ ଜଣା ନାହିଁ। ଜନପ୍ରତିନିଧି ମାନେ ଆମର କିଛି ନୀତି ନାଇଁ ଜାନବାର, ସରକାରୀ ନିୟମ ନାଇଁ ଜାନବାର। ଫଳରେ ଆମର ପାଟନାଗଡ଼ର ଏମଏଲଏ, ଗତ ଥର ଯେ ଥିଲେ ଏମଏଲଏ, ସେ ମାନେ ଜେଲ ଯାଇଥିଲେ ଗୋଟେ ଜେଇକୁ କଥା କହିକିରି। ସେ ଦୃଷ୍ଟିରୁ ଆମର ଏମଏଲଏ ମାନେ ବି କିଛି ଅଭିଜ୍ଞ ନୁହନ୍ତି।
ଆଚ୍ଛା, ତ ସାର୍, କାଣା କଲେ ଏଥିଲାଗି ପହଲା ତ ଇଏ ସରକାର ଦାୟୀ ବୋଲି ଆମେ ଜାଣିଗଲୁ। ତ କାଣା କଲେ ପରିବର୍ତ୍ତନ ହେବାର, ଭଲ ଆଡ଼କେ ଶିକ୍ଷାଟା ଗତି କରବା?
ମଝିରେ ଯେନ୍ ଶିକ୍ଷା ବ୍ୟବସ୍ଥା ଥିଲା, ଏକ ରକମ ଠିକ ଥିଲା। ଆମର ବ୍ଲକ ଲେଭେଲ ମାନେ ଶିକ୍ଷକ ନିଯୁକ୍ତି ହଉଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ହଉଥିଲା। ଅତି କମରେ ଜିଲ୍ଲାର ଲୋକମାନେ ଆସୁଥିଲେ ଶିକ୍ଷକ ହେବାର ଲାଗି, ସେମାନେ ବୁଝିପାରୁଥିଲେ ଭାଷା, ସେଇ ହିସାବେ ପିଲାମାନଙ୍କୁ ଶିକ୍ଷା ଦଉଥିଲେ। ସେ ଲୋକ ଯେ ଯୋଉ ଶିକ୍ଷକ ମାନେ ଆସୁଥିଲେ, ସେ ଶିକ୍ଷକ ମାନେ ଗାଁରେ ମିଶି ଯାଉଥିଲେ ତାଙ୍କର ଭାଷା ସହିତ ସେମାନେ ଜଡ଼ିତ ଥିବାରୁ, ଆର୍ ସେମାନେ ତାଙ୍କ ସହିତ ମିଶି ମିଶିକରି ତାଙ୍କର ପଡ଼ୋଶୀ ହିସାବରେ ରହୁଥିଲେ, ଗାଁରେ ରହୁଥିଲେ, ଶିକ୍ଷାଦାନ କରୁଥିଲେ। ଏବେ ତ ସେ ବ୍ୟବସ୍ଥା ନାହିଁ। ପିଲା ଶିକ୍ଷକ ଆସୁଛନ୍ 30, 35, 40 କିଲୋମିଟର ଦୂରରୁ ବାଇକରେ ଆସୁଛନ୍। ଶିକ୍ଷକର ଆସିବାରଟା ବି ଡେରି ନେଇ ହେଲେ ବି ସେ ତ ହଇରାଣ ହେଇକିରି ଆସିବେ ଯାଇତି ଆସିଲେ ବି। ତାପରେ ଶିକ୍ଷାଦାନଟା ଯେନ୍ତା ହେଲେ ଟିକେ ବାଧା ହଉଛି।
ସାର୍, ଏଡିସନାଲ କ୍ୱେଶ୍ଚିନ୍ କି ଯେନ୍ ଘରୋଇ ବିଦ୍ୟାଳୟ ମାନେ ଆମେ ଦେଖୁଛୁ କି ଅଧିକାଂଶ ବିଦ୍ୟାଳୟ ସରକାରର ବିନା ଅନୁମତିରେ ଚାଲିଛି, ବିନା ଅନୁମତିରେ ଚାଲିଛି ଏବଂ ଆଇନ ଅନୁସାରେ 6ରୁ 14 ବର୍ଷର କେନ୍ସି ପିଲାକେ ଫିସ୍ ନେବାର ନିୟମ ନାହିଁ, ଫେର ବି ସେମାନଙ୍କୁ ଫିସ୍ ନିଆଯାଉଛି। ଏଥିଲାଗି କିଏ ଦାୟୀ?
ଏଥିର୍ଲାଗି ସରକାର ଦାୟୀ, ସରକାର ଡିପାର୍ଟମେଣ୍ଟ ଦାୟୀ। ମୁଇଁ ବ୍ଲକ ଶିକ୍ଷା ଅଧିକାରୀ ହିସାବରେ କହୁଛେ, ମୁଇଁ ଯେତେବେଳେ ରାୟଘରେ ଥିଲି, ଗୋଟେ ଲୋକ ଅମରକୋଟରେ ଥାଇକରି ଘରୋଇ ବିଦ୍ୟାଳୟ ଚଲାଉଥିଲା ଆର୍ ତାର ବ୍ରାଞ୍ଚ ରଖିଥିଲା ରାୟଗଡ଼ରେ। ମୁଁ ବିରୋଧ କରିଥିଲି। ସେନ ତତ୍କାଳୀନ କଲେକ୍ଟର ବି କହିଥିଲେ, ସେଟା ତ ଠିକ କଥା, ତମେ କାହିଁକି ଅନ୍ୟ ବ୍ଲକର ପିଲାଙ୍କୁ ଆଦର୍ଶ ବିଦ୍ୟାଳୟରେ ନେବ? ସେତେବେଳକୁ ମୋର କଥା ଶୁଣା ଯାଇଥିଲା। ତେବେ ଇ ଯେନ୍ ବିନା କାରଣରେ, ବିନା ପରମିଶନରେ ଘରୋଇ ସ୍କୁଲ ଯୋଉ ଯେନ୍ ତିଆର ହଉଛେ, ସେମାନେ ଆଉ କାହାକେ ନେଇ ମାନବାର। ସେମାନେ ମନ ଇଚ୍ଛା ପିଲାଙ୍କ ଠାନୁ, ଅଭିଭାବକ ମାନଙ୍କ ଠାନୁ ସଂଗ୍ରହ କରୁଛନ୍ ଟଙ୍କା ଖାଲି।
ସାର୍, ଏବେ ଆଦର୍ଶ ବିଦ୍ୟାଳୟ କଥା ଯେହେତୁ କହୁଛନ୍, ଆଦର୍ଶ ବିଦ୍ୟାଳୟ ବି ରାଜ୍ୟ ସରକାରର।
ରାଜ୍ୟ ସରକାର।
ଏବଂ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ବି ରାଜ୍ୟ ସରକାରର। ତ କାରଣ ସରକାରୀ ବିଦ୍ୟାଳୟ ଥାଇ ଥାଇକରି ଆଦର୍ଶ ବିଦ୍ୟାଳୟ ଆର୍ ଗୋଟେ ଖୋଲବାଟା, ଏଇଟା କାଣା ପକ୍ଷପାତ ନାଇଁ ହେବାର?
ନାଇଁ, ପକ୍ଷପାତ ନାଇଁ ହେବା। ସେମାନେ କେନ୍ଦ୍ର ସରକାର ଯୋଜନା ଅନୁସାରେ ଓଡ଼ିଶାର ପିଲା ନବୋଦୟ ଭଳିଆ ଶିକ୍ଷା ପାଇବା ବୋଲିକିରି ଏଇଟା ଚେଷ୍ଟା କରିଥିଲେ ସରକାର ଆର୍ କରିଛନ୍, ଚାଲିଛେ। କିନ୍ତୁ ଦେଖାଯାଉଛେ ଯେ ଓଡ଼ିଶା କ୍ୟାଡରର ଶିକ୍ଷକମାନେ ନିଯୁକ୍ତି ହଉଛନ୍। ଇଂଲିଶ ମିଡିୟମ ସ୍କୁଲ ବୋଲି କୁହାଯାଇଛେ, କିନ୍ତୁ ଇଂଲିଶ ମିଡିୟମର ଅବଶ୍ୟ କିଛି କାର୍ଯ୍ୟକାରୀ ହଉଛେ। ସେମାନେ ପୁରା ଇଂଲିଶ ମିଡିୟମ ନି ହେଲେ ବି ପିଲାଙ୍କୁ ହିନ୍ଦୀ ମିଡିୟମରେ ଶିକ୍ଷା ଦଉଛନ୍। କିଛି ପିଲା ତ ସିଲେକ୍ଟେଡ ହେଇକିରି, ଅବଶ୍ୟ ଆମର ଗ୍ରାମାଞ୍ଚଳର ପିଲାମାନେ ସେ ଯେନ୍ ଲେଭେଲକେ ଯାଇକିରି ଶିକ୍ଷା ଗ୍ରହଣ କରବାର କଥା ଷଷ୍ଠ ଶ୍ରେଣୀ, ସେଟା ବି ତାଙ୍କର ନାହିଁ। ସେମାନେ ବି ଅକ୍ଷର ଶିକ୍ଷାରୁ ବଞ୍ଚିତ ହେଇଛନ୍। ସେ ଦୃଷ୍ଟିରୁ ସେମାନେ ଯାଇକିରି ଇଂଲିଶ ମିଡିୟମ ଶିକ୍ଷାକେ ବି ମାନେ ଧରବାର ଲାଗି, ମାନେ ତାକେ ବୁଝବାର ଲାଗି ସେମାନଙ୍କୁ ବି କଷ୍ଟ ହଉଛି।
ଆଚ୍ଛା, ଆଦର୍ଶ ବିଦ୍ୟାଳୟ ରାଜ୍ୟ ସରକାରର, ସେନେ ଏବେ ତ ରାଜ୍ୟ ସରକାର ତା ଆଡ଼କୁ ଗୋଟେ ପାଠ୍ୟକ୍ରମ ଦେଇ ନେଇ ପାରବା ଯେ କେନ୍ଦ୍ର ସରକାରର ପାଠ୍ୟକ୍ରମରେ ପଢଉଛନ୍, ଏଇଟା କାଣା ଠିକ?
ନାଇଁ, ଏଇଟା ପ୍ରକୃତରେ ରାଜ୍ୟ ସରକାରର ପାଠ୍ୟକ୍ରମ ନୁହେଁ। ଏଇଟା ଓଡ଼ିଶାର ପିଲାମାନେ ଅତି କମରେ ନବୋଦୟ, ମାନେ କେନ୍ଦ୍ର ସରକାରର ସିଲାବସରେ ଯେନ୍ଟା ଶିକ୍ଷା ହେବା ଇଂଲିଶ ମିଡିୟମ କି ହିନ୍ଦୀ ମିଡିୟମରେ, ସେ ଶିକ୍ଷା ପାଇବେ ବୋଲିକିରି ଏଇଟା କରାଯାଇଛେ। ପ୍ରକୃତରେ ଓଡ଼ିଶା ସରକାରର ଡିପାର୍ଟମେଣ୍ଟ ହେଲେ ବି ଏଇଟା CBSE course ଚାଲିଛେ ଆଦର୍ଶ ବିଦ୍ୟାଳୟରେ।
ମାନେ ଦୁସରା ଲୋକର ଭରସାରେ ଚଲେଇଛନ୍।
ହଁ, ସେଟା ହେଲା ହିନ୍ଦୀ କି ଇଂରାଜୀ ମାଧ୍ୟମରେ ଏଇଟା ଚାଲିଛେ।
ଆପଣ ଜଣେ ଅଭିଭାବକ, ଆପଣଙ୍କର ଛୁଆମାନେ କେନେ ପଢାଲେ?
ଦେଖୁନ୍ ଆଜ୍ଞା, ମୁଇଁ ନିଜେ ପଢ଼ିଛେଁ ସରକାରୀ ସ୍କୁଲରେ, ଆଉ ମୁଇଁ ବିଶେଷ କରି ପ୍ରାଧାନ୍ୟ ଦେସି ସରକାରୀ ସ୍କୁଲରେ ଛୁଆ ପଢ଼ିଲେ ଭଲ ରହେବା। କାଁ କରି ଗଲେ ସେନ ସରକାରୀ ସ୍କୁଲ ମାନକେ ଟ୍ରେନିଂ ପ୍ରାପ୍ତ ଶିକ୍ଷକ ମାନେ ରହୁଛନ୍, ଆଉ ବେସରକାରୀ ସ୍କୁଲ ମାନକେ କାଣା ହେଇଛି, ବିନା ଟ୍ରେନିଂ ପ୍ରାପ୍ତ ଶିକ୍ଷକ ମାନେ ବି ରଖୁଛନ୍ତି ବିଭିନ୍ନ ଅନୁଷ୍ଠାନରେ। ତ ମୁଇଁ ପ୍ରିଫର କରୁଛେଁ ଯେ ସରକାରୀ ସ୍କୁଲରେ ଭଲ ଶିକ୍ଷକ ଅଛନ୍ତି, ଯେହେତୁ ତାଲିମ ପ୍ରାପ୍ତ ଶିକ୍ଷକ ମାନେ ଅଛନ୍ତି, ତେଣୁକରି ସରକାରୀ ସ୍କୁଲରେ ଆମର ଛୁଆମାନଙ୍କୁ ସବୁ ଛାଡୁଛୁ।
ଦେଖିଲେ, ଏନେ ବ୍ଲକ ଶିକ୍ଷା ଅଧିକାରୀଙ୍କର କଥା ଶୁଣ, ଆମେ ତାଙ୍କର ସହ କଥା ହେଲୁ, ଆପଣମାନେ ଶୁଣୁଛନ୍। ସାର୍, ଆର୍ କାଣା କାଣା ଛାଣି ହେଲେ କେ ମୋର ପଚରାବାରଟା?
ନାଇଁ, କାଣା କିଛି ତ ଛାଡି ହେବା ଭଳିଆ ନାଇଁ ଜଣା ପଡବା।
ଆଚ୍ଛା, ହଉ। ତ ଏନ୍ତା ବିଭିନ୍ନ ଆମର ଅଞ୍ଚଳର ତଥା ଅଞ୍ଚଳର ବାହାରେ ବି ଯେନ୍ମାନେ ଅଛନ୍, ବିଦ୍ୱାନ ମାନେ ଅଛନ୍, ଶିକ୍ଷା ଉପରେ ଯାହାର ଅନୁଭବ ଅଛି, ସେ ଉପରେ ତାଙ୍କର ସହିତ କଥା ହେଉଥିବା ଆଉ ଆପଣମାନକେ ଏ ଉପରେ ଦେଖଉଥିମି। ଆପଣମାନେ ମୋର ଚ୍ୟାନେଲ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ ନେଇ କରି, ଆଶା କରୁଛେଁ ସବସ୍କ୍ରାଇବ କରିନେବେ। ଆପଣ ସବସ୍କ୍ରାଇବ କଲେ ମୋତେ ବି ଟିକେ ଉତ୍ସାହ ମିଳିବା। ନମସ୍କାର।